ଜୟ ଜଗନ୍ନାଥ। ବୋଉ ହାତର କ୍ଷୀରି ଖାଇକି ହେଇଯାଇଥିଲା ମୋର ସରସ୍ୱତୀ ପୂଜା। ସକାଳୁ ଉଠିକି ଦେଖୁଛି ତ ବାପାଙ୍କ ମୁଣ୍ଡରେ ବ୍ୟାଣ୍ଡେଜଟା ଖସିଯାଇଛି। ତେଣୁ ତାଙ୍କୁ ହସ୍ପିଟାଲ ନେଇକି ଗଲି ଡ୍ରେସିଂ କରିବା ପାଇଁ। ଭାବୁଥିଲି ଛୁଆବେଳେ ବାପା ଆମକୁ ଧରିକି ଆସୁଥିଲେ, ଆଜି ମୁଁ ଆଣିଛି। ଆସିଲା ବେଳେ ବାଟରେ 2 ଜଣ ପଇଡ଼ ପିଇଦେଲୁ। ମୁଁ ଆସିଲା ବେଳେ ଆମ୍ବ ସଡ଼ା ବି ଧରିକି ଆସିଲି, ଯେଉଁଟା ଏନ୍ଜୟ କରି ଖାଇଲି।
ଶାଗ ତୁରତୁରି। କାହିଁକି ନର୍ମାଲ ଶାଗ କିନ୍ତୁ ତରତର ହେଇକି ବନଉଛି ତ ସେଟାକୁ ଆମେ କହୁଛୁ ଶାଗ ତୁରତୁରି।
ଏତେ ସବୁ ଲଞ୍ଚ ଆଇଟମ୍ ବନେଇ ଦେଇଛନ୍ତି ମଦର ଇଣ୍ଡିଆ। ତାପରେ ମା ଝିଅ ମିଶିକି ପଶିଗଲୁ ଆଖୁ ବାଡ଼ିରେ। ବହୁତ ସାରା ଆଖୁ ଖାଇସାରିଲା ପରେ ଦେଇ ଦେଇଥିଲୁ ଗଛରେ ପାଣି। ପାଣି ଦେଲା ବେଳେ ମଦର ଇଣ୍ଡିଆ ବନେଇ ଦେଇଥିଲେ ପାଇନାପଲ୍ ଜୁସ୍। ସେଇଟା ପିଇ ଦେଇକି ବାହାରି ପଡ଼ିଲୁ ମା ଝିଅ ସାଇ ମନ୍ଦିର। ସାଇ ମନ୍ଦିର ଦର୍ଶନ ଫେରିଲା ବେଳେ ଆମେ ଦେଖିଲୁ ସରସ୍ୱତୀ ପୂଜା ମଣ୍ଡପରେ ମିଳୁଛି ଖେଚୁଡ଼ି। ଆଉ କ'ଣ, ଖେଚୁଡ଼ି ଧରିକି ପଳେଇ ଆସିବୁ ଆଉ ରାତିରେ ଆଉ ଡିନର ବନେଇବୁନି। ସେଇଟା ହେଇଗଲା ଆମ ପ୍ଲାନ୍। ମମି ମୋର ବନେଇଛି ମୁଣ୍ଡ କଟା ଭିଡ଼ିଓ। ଏଇ ଯେଉଁ ଚେନ୍ଟା ଅଙ୍କଲକୁ ଅର୍ଡ଼ର ଦେଇଥିଲି ବର୍ଷେ ତଳେ, ସେ ମୋତେ ଦେଉଛନ୍ତି ଆଜି।
ବହୁତ ବଢ଼ିଆ ହେଇଛି। ରୋଷେଇ କରିବାକୁ ପଡ଼ିଲାନି ନା, ସେଇଥିପାଇଁ।